କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଳପଡ଼ା ପୋଲ ନିକଟରେ ଗତକାଲି ରାତିରେ ତିନି ଜଣ ଠିକାଦାରଙ୍କ ଉପରକୁ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଛି। ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିଲା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଗୁରୁତର ଓ ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ବିନୋଦ ସାହୁ ଓ ରାଜେଶ ମୁଦୁଲି। ବିନୋଦଙ୍କ ପେଟ ଓ ଛାତିରେ ଦୁଇଟି ଗୁଳି ବାଜିଥିବା ବେଳେ ରାଜେଶଙ୍କ ପିଠିରେ ଗୋଟିଏ ଗୁଳି ବାଜିଛି। ମିଳିଥିବା ସୂଚନା ଅନୁଯାୟୀ, ବିନୋଦ ସାହୁ, ରାଜେଶ ମୁଦୁଲି ଓ ରଞ୍ଜନ ଭୂୟାଁ ଏକ ବାଇକ୍ ଯୋଗେ ବଛରେଇ ଗାଁକୁ ଫେରୁଥିଲେ। କଳପଡ଼ା ପୋଲ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗୁଁ ପଛପଟୁ ଆସି ତାଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଏହି ତିନି ଜଣ ବାଇକ୍ରୁ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ଗୁଳିକାଣ୍ଡ ଘଟିଥିବା ଲୋକେ ସନ୍ଦେହ କରୁଛନ୍ତି। ପୋଲିସ ଅପରାଧୀକୁ ଧରିବା ପାଇଁ ତନାଘନା ଚଳାଇଛି। ଅନ୍ୟପକ୍ଷରେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ 73ତମ ସ୍ୱାଧୀନତା ଦିବସ ସ୍ଥାନୀୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଆୟୋଜିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ବକ୍ତବ୍ୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି, ପରମ୍ପରା, ଧର୍ମ ଓ ସ୍ୱାଧୀନତା ଆନ୍ଦୋଳନରେ ଏହି ମାଟିର ଭାଗିଦାର ସମ୍ପର୍କରେ କହିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆୟୋଜିତ ପ୍ୟାରେଡରେ ଜିଲ୍ଲା ପୋଲିସ, ଗୃହରକ୍ଷୀ ସମେତ ବିଭିନ୍ନ ସ୍କୁଲ କଲେଜର ପ୍ରାୟ 27 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ସ୍ୱାଧୀନତା ଦିବସ ଉତ୍ସବରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ନୀତି ଶେଖର ଉପସ୍ଥିତ ଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ସଦର ମହକୁମାର ପୋଲିସ ପଡ଼ିଆଠାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ୟାରେଡରେ ଉପକୃତ ହୋଇଥିବା ସରକାରୀ ମହାବିଦ୍ୟାଳୟର ଛାତ୍ରମାନଙ୍କୁ ପୁରସ୍କୃତ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଫୁଲବାଣୀ କାରାଗାରରେ ମିଷ୍ଟାନ୍ନ ବଣ୍ଟନ କରି ଗୋପବନ୍ଧୁ ବାଲାଶ୍ରମ ଏବଂ ମୁଖ୍ୟ ଡାକ୍ତରଖାନାର ରୋଗୀମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ସଦର ମହକୁମାଠାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳୁ ବହୁମାତ୍ରାରେ ବର୍ଷା ହେବା ସତ୍ତ୍ୱେ ମାଲକାନଗିରି ସଦର ମହକୁମାଠାରେ ସ୍ୱାଧୀନତା ଦିବସ ପାଳନ କରିବା ସହ ଭାଗ ନେବାକୁ ବହୁମାତ୍ରାରେ ମାଲକାନଗିରି ବାସିନ୍ଦା ଏକଜୁଟ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଏବଂ ବିଧାୟକ ଆଦିତ୍ୟ ମାଡି ଥିବାବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଏସ୍ପି ଜଗମୋହନ ମୀନା, ଏଡିଏମ୍ ପରି ବିଶିଷ୍ଟ ବ୍ୟକ୍ତି ସ୍ୱାଧୀନତା ଦିବସ ପାଳନ କରିଥିଲେ। ସେଥିମଧ୍ୟରୁ ଏମଭି 79 ଗ୍ରାମର ବିଏସ୍ଏଫଙ୍କ ମାର୍ଚ୍ଚ ତଥା ଦେଶାତ୍ମକ କାର୍ଯ୍ୟକ୍ରମ ସହ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ତଥା ଗୁରୁମା ବିଏସ୍ଏଫ୍ ଯବାନଙ୍କୁ ରାକ୍ଷୀ ବାନ୍ଧିବା ଅତି ପ୍ରଶଂସନୀୟ ଥିଲା। ମାଲକାନଗିରିରୁ ରାଜେଶ ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିଲେ। ତେବେ ଏଥିରେ ଆଜି ବଲାଙ୍ଗୀର ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ସ୍ଥାନୀୟ ମନୋହରପୁର ପୋଲିସ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଦାସ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ସହ ସମସ୍ତଙ୍କୁ ଦେଶ ପ୍ରଗତିରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ। ସେ ନିଜ ଅଭିଭାଷଣରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏଠି ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଏସ୍ପି କେ ଶିବରା ସୁବ୍ରମଣୀ, ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, ଡିଆରଡିଏ ପିଡି ମହେଶ୍ୱର ସ୍ୱାଇଁ, ଅତିରିକ୍ତ ଏସ୍ପି ସୁଭାଷ ଜମାଦାର, ଏସଡିପିଓ ଶ୍ରୀମଦ ବାରିକ ଓ ଅନ୍ୟ ସରକାରୀ ଅଧିକାରୀ କର୍ମଚାରୀ ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ଭାରତରେ ପାଳିତ ହୋଇଥିବା ଭାରତର ମହାପର୍ବ 73ତମ ସ୍ୱାଧୀନତା ଦିବସ ହେମଗିରି ବ୍ଲକର ସମସ୍ତ ପଞ୍ଚାୟତ, ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନ ସହ ବିଭିନ୍ନ ଜାଗାରେ ମଧ୍ୟ ଖୁବ୍ ଖୁସି ଏବଂ ଉଲ୍ଲାସ ସହ ପାଳିତ ହୋଇଯାଇଛି। ମୁଖ୍ୟ ଭାବେ କନିକାର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଦରସା ଗୌସିଆ ହୁସେନିଆ, କନିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ରାନୀ ଚନ୍ଦ୍ରମୁଖୀ ଇଂଲିଶ ମିଡିୟମ ସ୍କୁଲ ଏବଂ ତା ସହ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ମଧ୍ୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସର୍ବପ୍ରଥମେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରିଥିଲେ। ତାପରେ ପରେ ନିଜ ନିଜ ସ୍କୁଲରେ ବିଭିନ୍ନ ଦେଶାତ୍ମକବୋଧକ କାର୍ଯ୍ୟକ୍ରମ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ମହା ଧୁମଧାମରେ ପାଳନ କଲେ ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ। ଜିଲ୍ଲା ମୁଖ୍ୟାଳୟରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ପତାକା ଉତ୍ତୋଳନ କରିଥିବା ବେଳେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଖମାରଠାରେ ପତାକା ଉତ୍ତୋଳନ କରିଥିଲେ। ଗୋଟିଏ ଦିନରେ ଦୁଇଟି ଉତ୍ସବ ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ ପଡ଼ିଥିବା ହେତୁ ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ଏହା ବିଭିନ୍ନ ଉପାୟରେ ପାଳନ କରିଛନ୍ତି। କିଏ ଅନାଥ ଆଶ୍ରମକୁ ଯାଇ ସ୍ୱାଧୀନତା ଦିବସ ସହ ରକ୍ଷାବନ୍ଧନ ପାଳନ କରିଛନ୍ତି ତ କିଏ ଔଷଧୀୟ ବୃକ୍ଷ ରୋପଣ କରି, ଆଉ କିଏ ଛୋଟ ଛୋଟ ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଏହାକୁ ପାଳନ କରିଛନ୍ତି। ଏହି ଉତ୍ସବକୁ ସାଂସଦଙ୍କ ଦେଉଳ ବେହେରା କୋଳିଆଠାରେ ଥିବା କାର୍ଯ୍ୟାଳୟଠାରେ ପାଳନ କରିଥିଲେ। ଏଠାରେ ତାଳଚେର ପ୍ରାକ୍ତନ ପୌରାଧ୍ୟକ୍ଷ ଶ୍ରୀ ପବିତ୍ର ଭୂତିଆ ପତାକା ଉତ୍ତୋଳନ କରିଥିଲେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ସାରା ଦେଶରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଦିବସରେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ସ୍କୁଲ, ଛକ, ଅନୁଷ୍ଠାନଗୁଡ଼ିକରେ ମହା ଆଡ଼ମ୍ବରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଦିବସରେ ମୋଟର ସଂଘ ପକ୍ଷରୁ ଅଟୋ ଗାଡ଼ି ଦ୍ୱାରା ଏକ ବଡ଼ ଧରଣର ରାଲି କରାଯାଇଛି। 73ତମ ସ୍ୱାଧୀନତା ଦିବସରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନ୍ୟାୟାଳୟ ଅଧିକାରୀ, ବନ ବିଭାଗ ଅଧିକାରୀ, ରାଇଘର ଓକିଲ ସଂଘ ସମସ୍ତେ ମିଶି ବିଭିନ୍ନ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟଗୁଡ଼ିକରେ 100ଟି ବିଭିନ୍ନ ପ୍ରକାରର ଗଛ ଚାରା ଲଗାଇଥିଲେ। ଏହି ସ୍ୱାଧୀନତା ଦିବସର ଅବସରରେ ଜୀବନରେ କିଛି ନ କରିଥିଲେ ମଧ୍ୟ ଦୁଇଟି ଗଛ ଲଗାଇବା ପାଇଁ ମାଜିଷ୍ଟ୍ରେଟ ନାହିଡେସ୍ ଆଶିଷ କୁମାର ପରିଚା ଉପସ୍ଥିତ ଲୋକମାନଙ୍କୁ ଅନୁରୋଧ କରିଥିବା ବେଳେ ବିଡିଓ ଦେବୀପ୍ରସାଦ ଟାଲି ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମଗୁଡ଼ାକରେ ସହଯୋଗ କରି ତାହାର ଲାଭ ଉଠାଇବାକୁ ଉପସ୍ଥିତ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଥିବା ବିଦ୍ୟାପୀଠ ଖେଳ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ନାଗର କମିଟି ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ଉପଜିଲ୍ଲାପାଳ ମିର୍ଦ୍ଧା ଟୋପା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ସ୍କୁଲ ପିଲାମାନେ ରୋଡ ମାର୍ଚ୍ଚ କରି ସହର ପରିକ୍ରମା କରିଥିଲେ। ମିର୍ଦ୍ଧା ଟୋପୋ ହାଇସ୍କୁଲ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ। କେସିଙ୍ଗା ସହରକୁ ସବୁଜ ସୁନ୍ଦର କରିବା ସହିତ ସହରରେ ଥିବା ପ୍ରତ୍ୟେକ ନାଳ ନର୍ଦ୍ଦମା, ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ସଂଯୋଗ ଆଦି ସୁଧାର ଆଣିବାକୁ ଏହି ସ୍ୱାଧୀନତା ଦିବସରେ ସହରର କଲେଜ, ସ୍କୁଲ ଓ ଅନ୍ୟାନ୍ୟ ଘରୋଇ ଶିକ୍ଷାନୁଷ୍ଠାନର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି କେସିଙ୍ଗା ସହରର ଏନ୍ଏସି ପଞ୍ଚାୟତ ସମିତି କାର୍ଯ୍ୟାଳୟ, କୋର୍ଟ, ପୋଲିସ ଷ୍ଟେସନ ସହ ବହୁ ଶିକ୍ଷାନୁଷ୍ଠାନର ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଶେଷରେ ଉପଜିଲ୍ଲାପାଳଙ୍କ ଦ୍ୱାରା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Swastik news. Padia block ସଦର ମହକୁମାସ୍ଥିତ ପୋଲିସ ଷ୍ଟେସନରେ ଥିବା ବିଏସ୍ଏଫ୍ ଯବାନଙ୍କ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଞ୍ଚଳବାସୀ ଭାଇ ଓ ଭଉଣୀ ସମ୍ପର୍କ ସୃଷ୍ଟି ସହ ହାତରେ ରାକ୍ଷୀ ବାନ୍ଧିଥିଲେ। ସ୍ୱାଧୀନତା ଦିବସ ପାଳନ ପରେ ପଡ଼ିଆ ଓ ଏମ୍ଭିସି 58 ଗ୍ରାମର ଶତାଧିକ କୁନି କୁନି ପିଲା, କଲେଜ ଛାତ୍ରଛାତ୍ରୀ ଓ ମହିଳା ଆଦି ରୀତିନୀତିରେ ପୂଜା ଅର୍ପଣ କରି ପ୍ରତ୍ୟେକ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତାପରେ ଅଞ୍ଚଳବାସୀ ଓ ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ କଥୋପକଥନ ହୋଇଥିଲା ଯେ ଉଭୟଙ୍କ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏମିତି ସମ୍ପର୍କକୁ ଅତୁଟ ରଖିବାକୁ ପରସ୍ପରଙ୍କ ମଧ୍ୟରେ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମଧ୍ୟ ଅଞ୍ଚଳବାସୀଙ୍କୁ ସ୍ୱାଗତ କରାଯାଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାତରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ଭଳି ପରମ୍ପରାକୁ ଅତୁଟ ରଖାଯିବା ସହ ମଧ୍ୟ ପରିବାରକୁ ଅନୁଭବ କରୁଥିବା ବିଏସ୍ଏଫ୍ ଡେପୁଟି କମାଣ୍ଡ ରମେଶ ଚନ୍ଦ୍ର ଯବାନ କହିଥିଲେ। ଏହି ଅବସରରେ ପଡ଼ିଆ ବ୍ଲକ ଅଧ୍ୟକ୍ଷ ଦେବା ମାଡକାମି, ଫାୟାର ଅଫିସର ବୀରେନ୍ଦ୍ର କୁମାର ସିଂ, ନିହାର ରାୟ, ସୋମେଶ ରାୟ, ସନାତନ ବାନାର୍ଜୀଙ୍କ ସହ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।